ଆରାଧ୍ୟା କୁଆଡ଼େ ଗଲେ? ଆଜି ଅଫିସ୍ ଯିବା ପୂର୍ବରୁ ବ୍ରେସଲେଟ୍ଟା ଆରାଧ୍ୟାଙ୍କୁ ଦେଇ ଦେଇକି ଯିବି। Good morning. ହଉ, ଠିକ୍ ଅଛି। ହଁ ଶୁଣ, ସେଟା ଏବେ ଯେଉଁ ଷ୍ଟେଜ୍ରେ ଅଛି ସେଇଟା ସେଇ ଷ୍ଟେଜ୍ରେ ସେମିତି ଥାଉ। ମୁଁ ଯାଇକି ପର୍ସନାଲି ଦେଖିବା ପରେ ଆମେ ଡିସାଇଡ଼୍ କରିବା। ଓକେ?
ଆୟୁଷ, ତୋ କାମ ସରିଲା?
ହଁ ମାମା, ଆସୁଛି। ଆରାଧ୍ୟା, ଆରାଧ୍ୟା।
ହଁ।
ଆରେ ସେ ବେଡ୍ ଉପରେ ମୋ ଟାୱେଲଟା ଥିବ, ଦେଖିଲ? ତରତର ହେଇ ଆଣିବାକୁ ଭୁଲିଗଲି। ଆରେ ଟିକେ ଜଲ୍ଦି ଦିଅ ପ୍ଲିଜ୍। ହଁ ଶୁଣ, ତମେ ଯିବନି, ଥିବ, ମୋର ତମକୁ କିଛି ଦବାର ଅଛି।
ହଁ, ହଉ।
ଆରେ ଟିକେ ଜଲ୍ଦି ଦିଅ।
କୁ ଏମିତି ଡରେଇ ଦବ ଯେ ଆରାଧ୍ୟା ନିଜେ ଆୟୁଷ୍ମାନଠୁ ଦୂରେଇ ଆମକୁ ସୁନା ଫରୁଆ ପାଖକୁ ନେଇଯିବ।
ମୁଁ ତାଙ୍କୁ ରହିବା ପାଇଁ କହିଲି, ସେ ମୋତେ ହଁ କଲେ, ତାପରେ ବି ପଳେଇଲେ।
Sorry, sorry, I'm so sorry. Aaradhya, Aaradhya, ଦେଖିଲ, ଆୟୁଷ୍ମାନ ମୋତେ ଏଇଟା ଗିଫ୍ଟ କରିଛନ୍ତି। ସୁନ୍ଦର ହେଇଛି ନା? ନା ନା, ତମେ ଅଲଗା ଅର୍ଥରେ ନିଅନି। ଆଜ୍ ଏ ଫ୍ରେଣ୍ଡ ସେ ମୋତେ ଏଇଟା ଗିଫ୍ଟ କରିଛନ୍ତି।
ଅବଶ୍ୟ ଦେଲାବେଳେ ସେ ମୋତେ କହିଥିଲେ ଯେ ସେ ଏଇଟା ତମ ପାଇଁ କିଣିଥିଲେ, କିନ୍ତୁ ମୁଁ ଯେତେବେଳେ କହିଲି ମୋର ପସନ୍ଦ ହେଉଛି ବୋଲି, ସେ ମୋତେ ଦେଇଦେଲେ। ମେ ବି ତମ ପାଇଁ ସେ ୟାଠୁ ବେଟର କିଛି ଆଣିଦେବେ। ହଁ।